ସମ୍ବଲପୁର ଅଇଁଠାପାଲି ଛକ ନିକଟରେ ଟ୍ରକ ଏବଂ ସ୍କୁଟି ମଧ୍ୟରେ ଧକ୍କା। ଦୁର୍ଘଟଣାରେ ଜଣେ ଅବସରପ୍ରାପ୍ତ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ମୃତକ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସରପ୍ରାପ୍ତ ଏଡିଏମଏଓ ଭରତ ଦାଶ ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ଧରି ସମ୍ବଲପୁର ମେଡିକାଲରେ କାର୍ଯ୍ୟ କରିବା ସହିତ ମହାନଗର ନିଗମରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଭରତ ଦାଶ ଜଣେ ମେଳାପୀ ବ୍ୟକ୍ତି ହୋଇଥିବା ବେଳେ ନିଜର ଜୀବନକାଳ ଲୋକଙ୍କ ସେବାରେ ବିତାଇଛନ୍ତି। ତାଙ୍କ ମୃତ୍ୟୁରେ ସମ୍ବଲପୁର ମେଡିକାଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା।
ଏକ୍ସ ଏଡିଏମ୍ଓ FW doctor Bharat Chandra ଦାସଙ୍କ ରୋଡ଼ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଯାଇ ତାଙ୍କ ମୃତ୍ୟୁବରଣ କରିଛନ୍ତି। ନିଶ୍ଚିତ ଭାବରେ ଆମେ ସମ୍ବଲପୁର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଦୁଃଖ ପ୍ରକାଶ କରୁଛୁ। ଆପଣ ଦେଖିଥିବେ, ସେ ଜଣେ ମେଲାପି ଲୋକ ଥିଲେ, ସମସ୍ତଙ୍କ ମିଳିମିଶି ଚଲୁଥିଲେ। ଜଷ୍ଟ ଏବେ କିଛି ଦିନ ହେଇଛି ସେ ରିଟାୟାରମେଣ୍ଟ କରିଥିଲେ।
ଯେତେବେଳେ ସେ ମ୍ୟୁନିସିପାଲ କର୍ପୋରେସନ୍ ଥିଲାବେଳେ ହଉ କି ହସ୍ପିଟାଲରେ, ଯେତେବେଳେ ଆମେ ତାଙ୍କୁ ଯାହା ଆଶା କରିଛୁ, ଯାହା ଆମେ ଅନୁରୋଧ କରୁଛୁ ଏ କାମ କରିବା ପାଇଁ, ସେ ଆମର ସବୁବେଳେ କରିଛନ୍ତି। ସବୁବେଳେ ବହୁତ ମିଷ୍ଟଭାଷୀ ଆଉ ବହୁତ ଇଏ। ଆଜି ବହୁତ ଦୁଃଖର କଥା, ଗୋଟେ ସଡ଼କ ଦୁର୍ଘଟଣାରେ ଅଇଁଠାପାଲିରେ ତାଙ୍କର ସ୍ପଟରେ ମୃତ୍ୟୁ ହେଇଛି। ଗାଡ଼ି ଗୋଟେ ଟ୍ରକ୍ ତାଙ୍କ ଉପରେ ଚଢ଼ିଯାଇଛି। ରାସ୍ତା କାମ ଚାଲିଛି, ତାକୁ ତ୍ୱରାନ୍ୱିତ କରିକି ଶୀଘ୍ର କରାଗଲେ ଭଲ ହେବ।
ସେ ଗଭର୍ଣ୍ଣମେଣ୍ଟରେ ଥିଲେ, FW ଏଡିଏମ୍ଓ ଥିଲେ ଇଏ ନା ଗଭର୍ଣ୍ଣମେଣ୍ଟ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ। ସେ ଫେବୃଆରୀ ମାସରେ ରିଟାୟାର୍ଡ଼ କରିଥିଲେ। ଆଉ ତାଙ୍କ ଦୁଃଖଦ ଖବର ଶୁଣିକରି ଆମେ ଆଇଛୁ ଏଇଟା ଅଫିସରେ ବି। ଯେହେତୁ ଆମେ ଅଫିସରେ ଏକା ସାଙ୍ଗେ କାମ କରୁଥିଲୁ, ଆମେ ତାଙ୍କ ସାଙ୍ଗେ କ୍ଲୋଜ୍ ଥିଲୁ। ଆଉ ଫେବୃଆରୀ ମାସରେ ତାଙ୍କର ରିଟାୟାର୍ଡ଼ ହେଇଥିଲେ।